ମୋ ପୁଅ ଝୁଲିବ। ଯାହା ବି ହଉ, ଛୋଟ ଛୁଆ, ସେ ତାର ଏନ୍ଜୟ ମସ୍ତି ପଢ଼ାପଢ଼ିରେ ବ୍ୟସ୍ତ। ଏଇଟା ନେଇଯିବା ହେଇ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଦିନ ଆଗରୁ ବିରି ଚାଉଳ ବତୁରେଇ ଦେଇକି, ତାକୁ ଭଲସେ ଧୋଇକି ବତୁରେଇ ଦେଇକି ତାକୁ ପେଶି ନେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଭିଉର୍ସମାନଙ୍କୁ ହ୍ୟାପି ରଜ। ତ ଆଜି ସେକେଣ୍ଡ ରଜ। ଫାର୍ଷ୍ଟ ରଜ କାଲି ଗଲା, ଆଜି ସେକେଣ୍ଡ ରଜ। ତ ସେକେଣ୍ଡ ରଜରେ ଦେଖନ୍ତୁ, ସ୍ପେଶିଆଲ ମୁଁ କ'ଣ କରୁଛି, ବନଉଛି ଦେଖନ୍ତୁ। ସ୍ପେଶାଲ ମୁଁ ବନଉଛି ଦେଖନ୍ତୁ, ଏଠି କାଟିକି ରଖିଛି। ଗେସ୍ ଆପଣମାନେ ଜାଣିପାରୁଥିବେ ଏଠି କ'ଣ କରିବା ପାଇଁ ଚାହୁଁଛି। ମୋର ଇଟଲି, ମୁଁ ଇଟଲି ଏଠି ବସେଇ ଦେଇଛି। ଦେଖନ୍ତୁ, ଇଟଲି ମୋର ବସିଛି। ଆଉ ଏଠି ମୁଁ ପୋଡ଼ ପିଠା ପାଇଁ ବସେଇ ଦେଇଛି। କଡ଼େଇରେ ତେଲ ନେଇ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ପୋଡ଼ ପିଠା ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳ ବିରି ତ ବତୁରେଇ ଦେଇଥିଲି, ତାକୁ ଗୋଟେ ପତଳା ବେଟର ବନେଇ ନେଇଛି, ହାଲକା ଥିକ୍ ବେଟର ବନେଇଛି। ପୋଡ଼ ପିଠା ତ ରେସିପି ଦେଖେଇଛି, ଆପଣମାନେ ଦେଖିବେ। ତ ନଡ଼ିଆ କାଜୁ ପକେଇକି, ଚିନି, ଗୋଲମରିଚ ଗୁଣ୍ଡ ପକେଇକି ତାକୁ ବେଟରଟା ବନେଇ ନେଇଛି। ଆଉ ଏବେ ଚାଲନ୍ତୁ, ଯେହେତୁ ଏଇଟା ରେସିପି ବ୍ଲଗିଂ ଚ୍ୟାନେଲ୍, ମୁଁ ଯାହା ଖାଉଛି ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯାହା ଖାଉଛି, ଯେମିତିଆ ଖାଉଛି, ସେଇଗୁଡ଼ା ହିଁ ଦେଖାଉଛି। ଯେହେତୁ ଆଜି ରଜ, ରଜର ଆକ୍ଚୁଆଲି ଲାଷ୍ଟ ଦିନ ପୋଡ଼ପିଠା ଖିଆଯାଏ, ତ ମୁଁ ଆଜି ଗୋଟେ ଦିନରେ ହିଁ ସବୁକିଛି କରିଦେଉଛି ଆଉ ସେଇଟା ଦେଖିଦେଉଛି କ'ଣ। ତ ଏଇଠି ମୁଁ ଦେଇଦେବି, ବେଟରଟାକୁ ଦେଇଦେବି। ହାଲକା ଆଞ୍ଚରେ ଏଟାକୁ ଦେବି। ଦେଖନ୍ତୁ, ମୁଁ ଏଠି ପୋଡ଼ ବିରି ବେଟର ଦେଇ ଦେଇଛି ମୋର। ଆକୁ ହାଲକା ଆଞ୍ଚ ପୁରା ସିମ୍ କରିଦେଇଛି। ହାଲକା ଆଞ୍ଚରେ ମୁଁ ତାକୁ ଢାଙ୍କା ଦେଇଦେବି। 10 ମିନିଟ୍ ଭିତରେ ଏଇଟା ହେଇଯିବ। ସିମ୍ପଲ୍ ୱେରେ ମୁଁ ପୋଡ଼ପିଠା ବନେଇଛି। ମୋତେ କାହିଁକିନା ଏଇଟା ହିଁ ଭଲ ଲାଗେ ବେଶୀ, ସେଥିପାଇଁ ମୁଁ ଏଇଟା କରିଛି। ଆଉ ସମସ୍ତ ପିଲାମାନଙ୍କୁ ବି ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଇଟଲି ତ ସମସ୍ତେ ଜାଣିଥିବେ। ଇଟଲି ଦେଖନ୍ତୁ, ବହୁତ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଇଟଲିରେ ଯେମିତିକି ଆପଣମାନେ ଆଣ ନିଅନ୍ତି, ମାନେ ନିଅନ୍ତି ବିରି, ଚାଉଳ, ଅଳ୍ପ ଟିକେ ମେଥି, ଚୁଡ଼ା ବି ଦେଇପାରିବେ ଆପଣ। ମୁଁ ଚୁଡ଼ା ଦେଇନି, ବିରି, ମେଥି ଆଉ ଚାଉଳ ଦେଇକି କରିଛି। ଏଇଟା ଇଟଲି ବେଟର ଆପଣମାନେ ସମସ୍ତେ ଜାଣିଥିବେ, କ'ଣ ଦେଖିବି। ଏଇଟା ହେଇଗଲାଣି ମୋର। ଆଜି ଲଞ୍ଚରେ ମୁଁ ଟୋଟାଲି ଭାତ କରିବିନି, କାରଣ ସକାଳେ ସମସ୍ତେ ଅଳ୍ପ ଅଳ୍ପ କିଛି କିଛି ଚା, ସ୍ନାକ୍ସ କି ମ୍ୟାଗି ଏଗୁଡ଼ା ଖାଇଛନ୍ତି। ତ ଲଞ୍ଚରେ ଆଜି ପିଠା ମୁଁ କରିଦେଉଛି। ଲଞ୍ଚ ଏମିତିକା ବି ଭାତ କେହି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଏଠି ମୁଁ ଆଜି କ'ଣ କ'ଣ ନେବି? ଆଜି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଆପଣଙ୍କୁ ଆଗରୁ ମୁଁ ଦେଖେଇଛି ଫ୍ରେଣ୍ଡସ୍, ସାମ୍ବର ବହୁତ ଥର ଦେଖେଇଛି ସେମିତିକା। ଆଜି କିନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଭାବୁଛି କରିବି। ତ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ହରଡ଼ ଡାଲି ନେଇ ନେଇଛି, 2 20 ମିନିଟ୍ ପାଖାପାଖି ଭିଜେଇକିନା ରଖିଦେଇଛି। ଏଠି ତେନ୍ତୁଳି ଭିଜେଇକି ନେଇ ନେଇଛି। ଏଠି ଭେଜିଟେବୁଲ୍ ଭିତରେ ନେଇଛି ଦେଖନ୍ତୁ, ଆଳୁ ନେଇଛି, ଭେଣ୍ଡି ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି ଆଉ ଡ୍ରମଷ୍ଟିକ୍ ନେଇଛି, ମାନେ ସଜନା ଛୁଇଁ, ଯେଉଁଟା ବାଡ଼ିରେ ମୋର ହେଇଥିଲା, ବହୁତ ହି ପତଳା ପତଳା ହେଇଥିଲା, ମୁଁ ତାକୁ ନେଇ ଆସିଛି। ତ ସେତିକି ନେଇଛି। ଆପଣମାନେ ଚାହିଁଲେ ଅମୃତଭଣ୍ଡା, କଖାରୁ, ମାନେ ଲାଉ ଏଗୁଡ଼ା ଦେଇପାରିବେ। ମୁଁ ଗାଜର ଦେଇପାରିବେ। ମୋ ପାଖରେ ଗାଜର ଆଭେଲେବଲ୍ ନଥିଲା, ଯେହେତୁ ହଜବେଣ୍ଡ କାମରେ ବ୍ୟସ୍ତ ଅଛନ୍ତି ଆଉ କାହାରି ଏମିତିଆ ଟିକେ ଦେହ ପା ଟିକେ ମାନ୍ଦା ରହିଛି, ଭଲ ଲାଗୁନି, ସେଥିପାଇଁ କିଛି କରୁନାହିଁ, ଅଳ୍ପ ସ୍ୱଳ୍ପ କରିଦେଉଛି। ସାମ୍ବରର ଚଟଣିଟା ତ ମେନ୍। ମୁଁ ଏଠି ଦେଖନ୍ତୁ, ଏଠି ମୁଁ ସାମ୍ବରର ଏଠି ମୁଁ ବୁଟ ଡାଲିକୁ ବତୁରେଇ ନେଇଛି। ବହୁତ ମେସି ହେଇକି ପଡ଼ିଛି ରୁମ୍ଟା, ମୋ ଦେହ ଭଲ ନାହିଁ, ସେଥିଲାଗି ଏମିତିଆ ପଡ଼ିଛି। ତ ଏଠି ବୁଟ ଡାଲି ବତୁରେଇକି ନେଇ ନେଇଛି। ଏଇଟା ମୁଁ ଚଟଣି କରି ବାଦାମ ଆଉ ବୁଟ ଡାଲି ଦେଇକି ଏଗୁଡ଼ା ନେବି। କଡ଼ିପତ୍ତା ଅଲରେଡ଼ି ଆଣିକି ରଖିଦେଇ ସାରିଲାଣି ବାଡ଼ିରୁ। ତ ଏଇଗୁଡ଼ା ହିଁ କରିବି ଫ୍ରେଣ୍ଡସ୍। ତ ଆପଣଙ୍କୁ କେଉଁଦିନ ଗୋଟେ ମୁଁ ସାମ୍ବର ମସଲା ଘରେ କେମିତି ତିଆରି କରାଯାଏ ମୁଁ ଦେଖେଇବି ନିଶ୍ଚୟ। ଆଜି ସେମିତିଆ ଦେଖେଇ ଦେଉଛି। ତ ଚାଲନ୍ତୁ, ପିଠାଟା ହେଇସାରିଲା ପରେ ମୁଁ ସାମ୍ବର କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୋଡ଼ ପିଠା is Don. ତ ବଢ଼ିଆ ସେ ମୋର ପୋଡ଼ ପିଠା ହେଇଯାଇଛି। ମୁଁ ଦୁଇ ତରଫରୁ ତାକୁ ଉଲଟେଇ ନେବି। ଗୋଟେ ତରଫ ଉଲଟି ନେଇଥିଲି, ଆଉ ଗୋଟେ ତରଫ ଉଲଟି ନେବି। ପୁରା ସିମ୍ରେ କରିବା, ମସ୍ତ ହେବ ପୋଡ଼ ପିଠା। ଦେଖନ୍ତୁ, ବହୁତ ଫ୍ଲଫି, ବହୁତ ଟେଷ୍ଟି ପିଠାଟା।
ତ ଆପଣମାନେ ଏଇଭଳିଆ କରିବେ, ଖାଲି କେବଳ ଗୋଲମରିଚ ଗୁଣ୍ଡ ପକାଇବେ, ଗୁଜୁରାତି ଟିକେ ପକାଇବେ, ବାସ୍ ଆପଣଙ୍କର ହେଇଯିବ ବହୁତ ଟେଷ୍ଟି ପିଠା। ଆପଣ ଏଥିରେ ଚାହିଁଲେ ଗୁଡ଼ ଦେଇପାରିବେ, ମୁଁ ଚିନି ଦେଇକି କରିଛି, ଆପଣମାନେ ଚିନି ଦେଇକି କରିବେ, ଯେତିକି ମିଠା ଖାଇବେ ସେତିକିର କରିବେ। ତ ଏଠି ମୋର ଇଟଲି ଆଉ ପୋଡ଼ପିଠା ସରିଗଲା। ଚାଲନ୍ତୁ ମୁଁ ଏବେ କରିବି, ପ୍ରସ୍ତୁତ କରିବା ଡାଲି। ଏଇ ଡାଲିଟାକୁ କ'ଣ କରିବି ଫ୍ରେଣ୍ଡସ୍, ଡାଲିଟାକୁ ମୁଁ ପ୍ରେସର 5-6ଟା ହୁଇସିଲ୍ ଦେଇକି ଯେମିତି ଜେନ୍ୟୁନ୍ ଡାଲି କରନ୍ତି ତାଠୁ ଟିକେ ଏଟା ସିଝିଥିବ, ମାନେ ଓଭର କୁକ୍ ହେଇଯାଇଥିବ ସେଇଭଳିଆ ମାନେ ଡାଲିଟାକୁ ସିଟି ମାରିନେବି, 5 6 7ଟା ସିଟି। ତ ଚାଲନ୍ତୁ ହଳଦୀ ଲୁଣ ଦେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଡାଲି ସିଝିଗଲାଣି। ତ ଚାଲନ୍ତୁ ଏବେ ସାମ୍ବର ପାଇଁ ନେବା ମସଲା। ଏଠି ମୁଁ ତେଲ ଗରମ ଟିକେ ନେଇ ନେଇଛି, 2 ଚାମଚ ତେଲ ନେଇନେଇଛି। ଏଠି ମୁଁ ସୋରିଷ ଲଙ୍କା, ଶୁଖିଲା ଲଙ୍କା, ସୋରିଷ ଟିକେ ଦେଇଦେଲି। ସୋରିଷ ରହନକୁ ଜାଣିଛନ୍ତି ଆପଣମାନେ, ଟୋଟାଲି ପସନ୍ଦ ନାହିଁ, ଫିର୍ ବି ଟିକେ ସାମ୍ବର ଟିକେ ନଦେଲେ ହେବନି। କଡ଼ିପତା ଟିକେ ପକାଇଦେଲି। ତାପରେ ଅନିଅନ୍ ଗୋଟେ ବଡ଼ ସାଇଜ୍ର ଅନିଅନ୍ ନେଇକି କାଟିକି ପକାଇଦେଲି। ଆପଣ ଯଦି ପିଆଜ ରସୁଣ କରୁନାହାନ୍ତି ତାହେଲେ ପିଆଜ ରସୁଣ ସ୍କିପ୍ କରିଦେବେ। ଏଟା ଟିକେ ହାଲକା ଭାଜିଦେବେ, ବେଶୀ ଲାଲ କରିକି ଡିପ୍ କରିକି ଭାଜିବେନି, ହାଲକା ଟିକେ ପିଆଜ ଟିକେ ସଫ୍ଟ ହେଇଗଲେ ଭାଜିଦେବେ। ଫ୍ରେଣ୍ଡସ୍, ଟିକେ ହିଙ୍ଗୁ ପକାଇଦେବେ। ମୁଁ ହିଙ୍ଗୁ ପକାଇବା ପାଇଁ ଭୁଲି ଯାଇଥିଲି, ଆପଣ ଯେକୌଣସି ବ୍ରାଣ୍ଡର ହିଙ୍ଗୁ ପକାଇଦେବେ, ମୁଁ ଏଟା ରୁଚିର ପକାଇଲି। ଅଳ୍ପ ଟିକେ ହିଙ୍ଗୁ ପକାଇଦେବେ। ସାମ୍ବରର ହିଙ୍ଗୁଟା ମେନ୍, ତାର ହିଙ୍ଗୁଟାକୁ କେବେ ବି ସ୍କିପ୍ କରିବେନି, ଯଦି ହିଙ୍ଗୁ ଅଛି ପକାଇବେ। ଆଉ ଏଇଟା ୱିଦାଉଟ୍ ପିଆଜରେ ବି ଆପଣମାନେ କରିପାରିବେ। ତ ଏଇଟା ଟିକେ ଭାଜି ହେଇଯାଉ। ଏ ପିଆଜ ଦେଖନ୍ତୁ ଟିକେ ଭାଜି ହେଇ ଆସିଲାଣି। ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି, ଟିକେ ଲୁଣ ଦେଲି, ଦେଇକି ତାକୁ ଭାଜିଦେବି। ଲୁଣ ଦେଖିକି ଦେବେ, କାରଣ ଆମେ ଡାଲିରେ ଲୁଣ ଦେଇଛେ ଅଲରେଡ଼ି। ତାପରେ ଏଠି କାଟିକି ରଖିଥିବା ଯେ ଭେଜିଟେବଲ୍ସ, ମୁଁ ଏଗୁଡ଼ା ସବୁ ଦେଇଦେବି। ଟମାଟୋ ଟିକେ ଦେବି, ଟମାଟୋଟା, ହଁ, ଟମାଟୋ ଟିକେ ଦେଇଦେବି। ଟମାଟୋ ଟିକେ ସିଝିଗଲେ ଆମେ ଭେଜିଟେବଲ୍ସ ଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଶୁଖିଲା ଲଙ୍କା ଦେଇଛନ୍ତି, ଦେଖିକି ଲଙ୍କା ଗୁଣ୍ଡ ଟିକେ ଦେବା। ଏଇ ଷ୍ଟେଜରେ ମୁଁ ଯେତିକି ଭେଜିଟେବଲ୍ସ ଦେଇଦେବି ଆ ଦେହରେ। ତ ଫ୍ରେଣ୍ଡସ୍, ଏଠି ତ ମୋର ବସିଛି ସାମ୍ବରର ଭେଜିଟେବୁଲଟା ସିଝିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଏଠି ବୁଟ ଡାଲିର ଚଟଣିଟା କରିବି। ଆଜି କେବଳ ବାଦାମ ଆଉ ବୁଟ ଡାଲି ଦେଇକି କରିବି। ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇଟା ଟିକେ ତେଲ, 1ରୁ 2 ସ୍ପୁନ୍ ତେଲ ପକାଇଦେବି। ବୁଟ ଡାଲିକୁ ମୁଁ ଘଣ୍ଟେ ପାଖାପାଖି ବତୁରିକି ରଖିଦେଇଥିଲି। ତ ଏଇଠି ମୁଁ ନେବି କଡ଼ି ପତା ନେବା। ଏଠି ତେଲ ମୋର ଗରମ ହେଇଗଲାଣି, ହାଲକା କରିଦେବା ତେଲଟା। କଡ଼ି ପତା, ଲଙ୍କା ପକାଇଦେବି, ପିଆଜ ପକାଇଦେବି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏଥିରେ ନଡ଼ିଆ ଦେଇପାରିବେ। ମୋ ପାଖରେ ନଡ଼ିଆ ଆକ୍ଚୁଆଲି ସରିଯାଇଛି, ଆଣିବା ପାଇଁ ଭୁଲି ଯାଇଛି। ଆଜି ସେମିତିକା କରିଦେଉଛି, କାରଣ ହଜବେଣ୍ଡଙ୍କର ଚଟଣିଟା ହେଉଛି ଫେଭରେଟ୍। ମୋତେ ଆହୁରି ପୋଡ଼ପିଠା ଇଟଲି ତ କଲି, ଆହୁରି ଚକୁଳି କରିବାର ଅଛି। ଆଜି ଗୋଟେ ଦିନରେ ମୁଁ ସବୁ ଟିକେ ଟିକେ କରିଦେଉଛି, କାହିଁକିନା ମୋତେ ସମୟ ହେଉନାହିଁ, ଦେହ ବି ସାଥ ଦେଉନାହିଁ। ସେଥିପାଇଁ କାଲି ହେବ ଯଦି ଦେଖେଇଦେବି, ଟିକେ ପୋଡ଼ପିଠା କରିବି, କିନ୍ତୁ ଦେଖେଇ ଦେଉଛି ଆଜି ଆପଣମାନଙ୍କୁ। ପିଆଜଟା ବେଶୀ ଡାର୍କ ବ୍ରାଉନ୍ କରିବାନି। ମୁଁ ଚଟଣି ଆଗରୁ ଆପଣମାନଙ୍କୁ ଦେଖିଛି, ପଞ୍ଚଦାଲ ନବରତ୍ନ ଚଟଣି, ସରି, ପଞ୍ଚଦାଲ ଚଟଣି ଦେଖେଇଛି, 5ଟା ଡାଲିକୁ ନେଇକି ଚଟଣି। ଏଠି ଟମାଟୋ ରଖିଛି, ଟମାଟୋ ଦେଇଦେବି। ଟମାଟୋ କ'ଣ ଖାଇବେ ଫ୍ରେଣ୍ଡସ୍, ଟମାଟୋ କେଜି 100 ଟଙ୍କା। ତ କିନ୍ତୁ ଏଥିରେ ଟିକେ ଖଟାସ କ'ଣ ଟିକେ ଲାଗିଲେ ଏଇ ଚଟଣିଟା ଟିକେ ଭଲ ଲାଗେ, ମାନେ ଚଟଣିଟା। ତ ଏଇଠି ମୁଁ ଦେଇଦେବି ଲଙ୍କା ଗୁଣ୍ଡ। ଏଇଟା ବେଶୀ ରାଗ ନୁହେଁ, ତଥାପି ଦେଇଦେବି ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତ ଏଇଟାକୁ ମୁଁ ଚଲେଇ ନେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ରଜଟା ଆକ୍ଚୁଆଲି ଆମର କଟକ ସାଇଡ଼୍ର ବେଶୀ ଭଲସେ ମନାଯାଏ। ସବୁଆଡ଼େ ତ ମନାଯାଏ, କିନ୍ତୁ କଟକ ସାଇଡ଼୍ର ବେଶୀ ମୋଷ୍ଟଲି ଭଲସେ ବହୁତ ମନାଯାଏ। କିନ୍ତୁ ବାରିପଦାରେ ଏତେ ଖାଲି ନୂଆ ଡ୍ରେସ୍ ଏମିତିଆ ବଗେରା ଆଜିକାଲି ମନେଇଲେଣି, କିନ୍ତୁ ଆକ୍ଚୁଆଲି କଟକ ସାଇଡ଼୍ରେ ବେଶୀ ରଜଟାକୁ ମନାଯାଏ। ତ ବାରିପଦାର ବି ଅଳ୍ପ ସ୍ୱଳ୍ପ ମନାଯାଏ ସବୁ ଡିଷ୍ଟ୍ରିକ୍ଟ ଅପେକ୍ଷା। ତ ଏବେ ଦେଖା ଦେଖି ହେଇକି ମନେଇଲାଣି, ଆମେ ବି ମନଉଛୁ, କିନ୍ତୁ ଅଳ୍ପ ସ୍ୱଳ୍ପ, କାହିଁକିନା ଝିଅର ପରୀକ୍ଷା, ସେ ପାଠ ପଢ଼ାରେ ବ୍ୟସ୍ତ ଅଛି ଆଉ ପାଠକୁ ନେଇକି ଟିକେ ଅପସେଟ୍ ବି ଅଛି ସେ। ଆଉ ପୁଅ ତ ଏମିତିକା ତାର ମୋଷ୍ଟଲି ପଢ଼ାପଢ଼ିରେ ବ୍ୟସ୍ତ। ଏଇଟା ନେଇଯିବା, ଏଇ ଡାଲିଟାକୁ ପକାଇଦେବା। ଏଇଟା 10 ମିନିଟ୍ ପାଖାପାଖି ଏମିତି ଭାଜିଦେବା, ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଡାଲି ଆଉ ବାଦାମର। ମୁଁ ଏକୁଟିଆ ଫ୍ରେଣ୍ଡସ୍ ଭିଡ଼ିଓ ବନାଉଛି। ମୋର ତ ଏଠି ଆପଣ ଜାଣିଥିବେ ଟ୍ରାଇପଡ଼ ବସିବା ପାଇଁ ସୁବିଧା ନାହିଁ। ଏମିତିଆ କିଚେନଟା ଠାକୁରଙ୍କ ଦୟାରୁ କେବେ ହେବ ଭଗବାନଙ୍କୁ ଜଣା। ମାନେ ଭଲସେ ଟିକେ ତ ଏଠି ବସିବା ପାଇଁ ମୋତେ ଯେଉଁ ଡିରେକ୍ସନର ଗ୍ୟାସଟା ରହୁଛି, ସେଠି ମୋର ଲାଇଟିଂ ଭଲ ହେଉନାହିଁ ଆଉ ଟ୍ରାଇପଡ଼ ବସେଇ ହିଁ ହେଉନାହିଁ ଟୋଟାଲି। ସେଥିପାଇଁ ମୁଁ ଗୋଟେ ହାତରେ ଧରିକି କରୁଛି। ତ ହେଲ୍ପ ପାଇଁ କେହି ନାହାନ୍ତି, କାହିଁକିନା ମୁଁ ଆଉ କାହାକୁ ଏତେ ବାଧ୍ୟ କରୁନାହିଁ। ତାଙ୍କର ପାଠପଢ଼ା, ସିମରନର ପାଠପଢ଼ା ଅଛି, ସେଥିଲାଗି ମୁଁ ତାକୁ ଆଉ ବାଧ୍ୟ କରୁନାହିଁ। ଯେତିକି ପାରୁଛୁ କରୁଛୁ। ସେଇଥିଲାଗି ତ ମୋର ଭିଡ଼ିଓ ବେଶୀ ସମୟ ଯାଇପାରୁନି, କାରଣ ମୁଁ ଯେତିକି ପାରୁଛି କରୁଛି, ନହେଲେ ନାହିଁ। ତ ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଜି ଏଇଟା ଆକ୍ଚୁଆଲି ଆଉ ଦେଖେଇବାର କିଛି ନାହିଁ ଫ୍ରେଣ୍ଡ। ସେଇଟା 10 ମିନିଟ୍ ପରେ ଭାଜିକି ମୁଁ ତାକୁ ଓହ୍ଲେଇକି ଥଣ୍ଡା କରିଦେବି। ତାପରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ତ ଚାଲନ୍ତୁ, ଏଇ ପ୍ରୋସେସଟା ତ ଆପଣମାନେ ସମସ୍ତଙ୍କୁ ଜଣାଥିବ। ଆପଣ ଚାହିଁଲେ ଲୁଣ ଚେକ୍ କରିକି ଟିକେ ଆଉ ଯଦି ଖଟା ଦରକାର, ଆପଣମାନେ ସେଥିରେ ଟିକେ ଲେମ୍ବୁ ରସ ବି ଦେଇପାରିବେ। ହେବ ଯଦି ଦେବି, ନହେଲେ ଟମାଟୋର ହେଇଯିବ ଯଦି ହେଇଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଏଇଟା ପରିବା ଟିକେ ମୁଁ ପାଣି ଦେଇ ଦେଇଥିଲି। ଏଠି ମୁଁ କ'ଣ କରିବି ନା, ଏଇ ସାମ୍ବର ମସଲା ଯେ ରଖିଛି ଫ୍ରେଣ୍ଡସ୍, ଏଇଟା ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇବି ସାମ୍ବର ମସଲା କେମିତି ପ୍ରସ୍ତୁତ କରାଯାଏ। ଏଇଟା ମୁଁ ଦେଇଦେବି, 2 ଚାମଚ ଦେଇଛି ସାମ୍ବର ମସଲା। ସାମ୍ବର ମସଲା ଦେଇଦେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ଚଟେଇ ଦେବି ଭଲସେ। ଆପଣ ଏଇ ପ୍ରୋସିଡ଼ିଓରରେ କରିବେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ତେନ୍ତୁଳି ପାଣି କରିକି ରଖିଛି, ଯେଉଁ ବତୁରିକି ତେନ୍ତୁଳି, ତାକୁ ଦେଇଦେବି। ଏଠି ମୋର ଦେଖନ୍ତୁ ଏଇଟା ହେଇଗଲାଣି, ଏଇଟା ବି ବନ୍ଦ କରିଦେବା। ବାସ୍, ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଓହ୍ଲେଇଦେବା। ତ ଏଇଠି ମୁଁ ତେନ୍ତୁଳି ଯେଉଁ ପାଣି କରିକି ରଖିଛି, ତା ପାଣିଟା ଦେଇଦେବି ଏଠି। ଆପଣ ଯେତିକି ଖଟା ଖାଇବେ ସେଇ ଅନୁଯାୟୀ ଦେବେ। ଏଠି ଦେଖନ୍ତୁ, ଡାଲି ମୋର ସିଝି ଯାଇଛି, ପୁରା ପୁରା ପାଣି ଡାଲି ସିଝି ଯାଇଛି। ମୁଁ ଏଠି ଡାଲିଟାକୁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ପୁରାପୁରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି କୋଉ ଭଳିଆ କନସିଷ୍ଟେନ୍ସିରେ ଅଛି। ଆପଣମାନେ ଚାହିଁବେ ଯେ ଆଉ ଟିକେ ପତଳା କରିବେ, ମୁଁ ଏତିକି ହିଁ କରିବି। ଏଇଠି ଟିକେ ଦେଖନ୍ତୁ, ମୁଁ ଟିକେ ଚିନି ନେଇଛି, ଚିନି ଗୋଟେ ଚାମଚ ନେଇଛି, ଦେଇଦେବି। ସାମ୍ବରଟା ଟିକେ ଖଟା ମିଠା ଟେଷ୍ଟ ଆସିଲେ ବହୁତ ହି ଟେଷ୍ଟ ଲାଗେ। ତ ରେଷ୍ଟୁରାଣ୍ଟରେ ଏଇଭଳିଆ ହିଁ କରାଯାଏ। ଆପଣମାନେ ଚିନି ଟିକେ ଦେବେ, ନହେଲେ ଗୁଡ଼ ଟିକେ ଯଦି ଅଛି ଦେଇଦେବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଦେବେ, କିନ୍ତୁ ବେଶୀ ଦେବେନି, ହାଲକା ଦେବେ। ତ ଏଇଟା ମୋର ଅଲରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଏଇଠି ଆପଣ ଧନିଆ ପତ୍ର ବି ଦେଇପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ସେଥିଲାଗି ମୁଁ ଦେଇପାରୁନି, ନହେଲେ ଥିଲେ ମୁଁ ଦେଇଥାନ୍ତି। ତ ଆପଣଙ୍କ ପାଖରେ ଯଦି ଥିବ, ଆପଣ ନିହାତି ଦେବେ। ଦେଖନ୍ତୁ, ବହୁତ ହି ଟେଷ୍ଟି। ଆଉ ଗୋଟା ଗୋଟା ଭେଜିଟେବଲ୍ସ ଗୁଡ଼ା ଗୋଟା ଗୋଟା ରହିଛି, ଆଉ ଏଇଭଳିଆ ହିଁ ଗୋଟା ଗୋଟା ଥାଏ। ତ ବହୁତ ବଢ଼ିଆ। ଭେଣ୍ଡି, ଛୁଇଁ ଏଗୁଡ଼ା ସବୁ ଗୋଟା ଗୋଟା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ରହିଛି। ଏଇଟା ହେଇଗଲାଣି, ମୁଁ ଯାଉଛି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସାମ୍ବର ଡନ୍ ଆମର। ଏଟାକୁ ବାଟିଦେଲେ ଏଟା ବି ହେଇଯିବ ଚଟଣି। ଆଜି ସବଜିରେ ସାମ୍ବର ଆଉ ଚଟଣି। ତ ଫ୍ରେଣ୍ଡ, ଏଠି ମୁଁ ଚକୁଳି ଆରମ୍ଭ କରିଦେଇଛି କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ରଜରେ ପଣସ ନିହାତି ଖାଇବା ଦରକାର। ପଣସ ଘରେ ଆକ୍ଚୁଆଲି କେହି ବି ଖାଆନ୍ତିନି ପଣସ, ସେଥିପାଇଁ ପଣସ ମୁଁ ଆଣିନାହିଁ। ତ ଯାହା ସେଇ ଇଞ୍ଚଡ଼ଟା କଞ୍ଚା ଟାଇମ୍ର ପଣସ ଖାଆନ୍ତି, ନହେଲେ ପଣସ କେହି ବି ଖାଆନ୍ତିନି। ଏଇଠି ଆଉ ଥରେ ମୁଁ ପୋଡ଼ ପିଠା ବସେଇଛି, ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ଚକୁଳି ମୋର ଏଇ ଟାଇପ୍ର। ମୁଁ ଚକୁଳି ତ ଆଉ କ'ଣ ଦେଖେଇବି ଫ୍ରେଣ୍ଡସ୍, ଚକୁଳି ତ ସମସ୍ତେ ଜାଣିଛନ୍ତି, ଚକୁଳି ଆଉ କ'ଣ ଦେଖେଇବି। ଏଠି କରିକି ଦେଖନ୍ତୁ କେତେ ଗୁଡ଼ା ରଖିଛି ଦେଖନ୍ତୁ। ଏବେ ବର୍ତ୍ତମାନ ଖାଇବା ପାଇଁ ଦେବା, ସମସ୍ତଙ୍କୁ ଭୋକ ଲାଗିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ଦେବା ହଜବେଣ୍ଡକୁ। ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ଆଜି ଆମର ରଜ ସ୍ପେଶାଲ ଦେଖନ୍ତୁ, ଏଇ କରୁଛି ପୋଡ଼ା ଆଉ ଇଡଲି, ସାମ୍ବର, ଚକୁଳି, ଆମ୍ବ, ମିଠା, ଏଇଗୁଡ଼ା ତ ହିଁ ଖିଆଯାଏ ପଣସକୁ ଛଡ଼ା ହେଇକି। ଯିଏ ତାର କରିକି ଖାଇପାରିଲା ଖାଇପାରିଲା, ସେଥିରେ ଆମର କିଛି ନାହିଁ। ମୁଁ ଯେତିକି ପାରିଛି କରିଛି। ଦେଖନ୍ତୁ, ଆଉ ଗୋଟେ ସରପ୍ରାଇଜ ଦେଖନ୍ତୁ, ରହନ ବାବାର ଦୋଳି। ରହନ ବାବା ଏଠି ବସିଛନ୍ତି। ଲାଇଟଟା ଦିଅ ନା।
हेलो फ्रेंड्स, चाय पी लो।
चाय पी लो। ହଁ, 1 बजे चाय पी लो।
हाँ फ्रेंड्स।
ସାର୍ ବସିଛନ୍ତି ଦେଖନ୍ତୁ।
Hi, happy Raja.
Hi friends.
ଆମର ତ ରଜରେ ପୁରା ସଜବାଜ ହେଇଯାଇଛି।
ସଜବାଜ ହେଇକି ବସିଛନ୍ତି। ଆଉ ଝିଅର ତ ଏକ୍ଜାମ୍, ସେ ତାର ପାଠ ଆଜି ସବୁ ତାର କଲେଜରୁ ଆସିଗଲାଣି। ମାନେ 2 ବର୍ଷର ଯେ ପାଠ ସବୁ ପେଣ୍ଡିଂ ହେଇଥିଲା, ସେଗୁଡ଼ା ସବୁ ଏଇ ଛୁଟିରେ ହିଁ ସେମାନେ କମ୍ପ୍ଲିଟ୍ କରିତେ ପଡ଼ିବ। ସେଥିପାଇଁ ରଜର ଏଇଟା ଝିଅମାନଙ୍କ ପର୍ବ, କିନ୍ତୁ ଝିଅ ମୋର ଦେଖା ଦର୍ଶନ ନାହିଁ। ସେ ବହୁତ ବିରକ୍ତି ହେଉଛି, କହିଲା, "ମାମା, ମୋତେ ରିଲାକ୍ସ ଛାଡ଼ିଦିଅ।" ଆଉ ସେଥିପାଇଁ ତାକୁ କିଛି ମୁଁ ଟେନସନ୍ ଦେଉନାହିଁ। ଏମିତିକା ବି ସେ ଭଲ ପାଏନି ଟିକେ ଏସବୁ ଜିନିଷ। ତ ଛାଡ଼ନ୍ତୁ, ତାର ଯେତେବେଳେ ମୁଡ୍, ସେ ମୁଡ଼ି ପିଲାଟା ଆପଣମାନେ ଜାଣିଥିବେ ସିମରନ୍। ରହନ ଟିକେ ଏକ୍ସାଇଟମେଣ୍ଟ ବହୁତ, ରହନ ଆଉ ତା ପାପା। ଆଉ ମୁଁ ତ ଭିଡ଼ିଓ ନେଉଛି, କାମବାଲି ଭଳିଆ ଭିଡ଼ିଓ ନେଉଛି। ଦେଖନ୍ତୁ, ଝିଅ ପୁଅର ରଜ ଦୋଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁଅର ରଜ ଦୋଳି ରେଡ଼ି।
ଝୁଲି ଦିଅ।
चलो, मैं झूलूंगा।
ପୁଅ ରଜ ଦୋଳି ସୁନ୍ଦର ସଜେଇ ଦେଇଛି ସେ।
चलो।
ଝିଅ ପିଲାମାନେ ଝୁଲନ୍ତି, କିନ୍ତୁ ମୋର କ'ଣ କରିବି, ମୋ ପୁଅ ଝୁଲିବ।
हाँ, ठीक ଅଛି, चलो ना।
ଯାହା ବି ହଉ, ଛୋଟ ଛୁଆ, ସେ ତାର ଏନ୍ଜୟ କରୁଛି। ସବୁ ପର୍ବପର୍ବାଣୀକୁ ସେ ସେଲିବ୍ରେଟ୍ କରୁଛି। ପାପା ଝୁଲଉଛନ୍ତି। କ'ଣଟା ଗୀତ ଗାଆନ୍ତି? ରଜ ଦୋଳି କଟମଟ।
ଦୋଳି।
କ'ଣ ରଜ ଦୋଳି କଟମଟ, ମୋ ଭାଇ।
ମୋ ଭାଇ ଉଠଉଛି ଫଟୋ।
ଫଟୋ।
ରଜ ଦୋଳି କଟ ମଟ।
ମୋ ପାପା ଝୁଲଉଛନ୍ତି ଝଟପଟ।
ମାମା ଉଠଉଛନ୍ତି ଫଟୋ, କିଏ ଦେଖିବ ଆସ, ହେଲାଣି ମଟ କଟ।
ମଟକଟ।
ଦୋଳି ପଟା ତଳେ ଘାସଲ, କିଏ ଖେଳିବ ଆସ। ଦୋଳି ପଟା ତଳେ ଘାସଲ, କିଏ ଖେଳିବ ଆସ।
ସେଠି ବାବୁଙ୍କର ଗୀତ ଦେଖ, ମାନେ ନ୍ୟୁ ଟ୍ରେଣ୍ଡିଂ ଗୀତ ଏବେ ଟ୍ରେଣ୍ଡିଂ। ଆପଣମାନେ ଯାହା ଭାବୁଛନ୍ତି, ଯିଏ ଯାହା ଭାବୁଛନ୍ତି, ଏଇଟା ଭାବି ନେଇକି ନିଜର ରିଲ୍ସ ବନାନ୍ତୁ।
ଦୋଳି ପଟା ତଳେ ଘାସ, ଆମ ପୁଅର ଉଠିଲାନି। ଦେଖିବ ଯଦି ଶୀଘ୍ର ଏଇଠକୁ ଆସ, ସଜନୀଲ ଶୀଘ୍ର ଏଠାକୁ ଆସ।
ଏଇଟା ନ୍ୟୁ ଭର୍ଜନର ଗୀତ। ଏଇଟା ନିଜେ ନିଜେ ଲେଖିଛନ୍ତି ଗୀତଟାକୁ ମିଷ୍ଟର Manoj.
ଚାଲ, enjoy କରନ୍ତୁ ସମସ୍ତେ, ଆମେ ବି enjoy କରୁଛେ।
ତ ଚାଲନ୍ତୁ, ବର୍ତ୍ତମାନ ତ ଦୋଳି ଝୁଲିକି ମୋ ପୁଅ ପୁରାପୁରି ଜମେଇ ଦେଲା। ଯାହା ହଉ ପରିଶ୍ରମର। ଆଜ୍ଞା, ରୁହ ରୁହ ରୁହ, ଗୋଟେ ଫଟୋ ନେଇନା ବାପ ପୁଅର। ଛିଡ଼ା ହଉ ଟିକେ।
ଛିଡ଼ା ହେଇଛି ତ।
ଟିକେ ଧର, ଟିକେ ଧର, ଟିକେ ଧର।
ଧରିକି ଗୋଟେ ଫଟୋ ନେବା। ବାପ ପୁଅ ଏନ୍ଜୟ କରୁଛନ୍ତି। ଆଉ ଏଇଠି ଫ୍ରେଣ୍ଡସ୍, ଆମର ଅଷ୍ଟମ ପ୍ରହରୀ ବି ହେଉଛି। ଯଦି ହଜବେଣ୍ଡ ଯିବା, ଯିଏ ଟିକେ କ୍ଲିପ୍ ଆଣିବେ, ସିଏ ଦେଖ ପକେଇବା। କିନ୍ତୁ 3 ଦିନ ହେଲା ସାର୍ ବାହାରି ଯାଉଛନ୍ତି 6ଟା ବେଳଠୁ।
ବାଇ, ଭୋକ ଲାଗିଲାଣି, ଖାଇବା।
ବାଏ ଫ୍ରେଣ୍ଡସ୍, ଆଉ ମୁଁ କେମିତି ଓହ୍ଲେଇବି?
ଚାଲ।
ଯାଇପାରୁନି।
ଓହ୍ଲାଅ, ଓହ୍ଲାଅ, ତାକୁ ଓହ୍ଲେଇ ଯିବ।
ଏଇ ତରକାରୀ ପଛ ପଳେଇଥିଲା।
ବଢ଼ିଆ ଲାଗୁଛି, ଦୋଳିଟା ସଜା ହେଇଯାଇଛି।
ମୁଁ ସେଠି
ବର୍ତ୍ତମାନ ଡଲିକୁ ବସେଇବା।
ଡଲିକୁ?
ହଁ।
ଡଲି ତା ଛୁଆ ବସିବ।
ଡଲି ବସିକି ତାର ଆଉ ଭଉଣୀମାନେ ତ, ମୋ ଝିଅ ବସିଲା, ହେଇ ଦେଖ, ମୋ ଝିଅ ବସିଲା। ଝୁଲେଇ ଦେ ଦିଦିକୁ, ସିମରନ ଦିଦିକୁ ଟିକେ ଝୁଲେଇ ଦିଅ। ସିଏ ବସିଲା ମାନେ ଦୋଳିରେ। କା ସୁମନ ଦିଦି ଥାନ୍ତା, ସୁମନ ଦିଦି ମଜା ବଢ଼ିଆ କରିଥାନ୍ତା। ମାନବ, ସୁମନ ଏମାନେ ଥିଲେ ବଢ଼ିଆ ସେ ଇଏ କରିଥାନ୍ତେ। ତ ଚାଲନ୍ତୁ ଦେଖିବା ଖାଇବା ଖାଦ୍ୟ କ'ଣ ହେଇଛି। ଏଟା ତ ଝିଅ ଉଠେଇଲା ଫଟୋ ମୋର, ଦୋଳି ଝୁଲିଲା ଝିଅକୁ। ଏଟାକୁ ସିମରନ ଭାବୁଛି, ମୁଁ ସିମରନ ଭାବିକି ତାକୁ ଝୁଲେଇ ଦେଉଛି।
ଉଠେଇନି ତମ ଝିଅର ଫଟୋ, ତାପରେ କରତେ ଯିବା ଆମେ ଟାଟୋ। ଆଜି ଭୁଲରୁ ତ ଫ୍ରେଣ୍ଡ, ସେଠି ମୁଁ ଆସିଗଲିଣି।
ଚାଲ।
ଆଉ ଆଜି ବହୁତ
ଚାର୍ଜରେ ବସଉନ କେନ ଏଟା?
ତ ସେଠି ବାବୁ ଖାଇବେ ଏବେ ତାଙ୍କର ଫେଭରେଟ୍ ଜିନିଷ ରସମ ବନେଇବି କହୁଥିଲି। ଯାହା ଯେଉଁ ରସମ ମସଲା ଆଣିଥିଲା, ତ ସେଗୁଡ଼ା ବନେଇବି କହୁଥିଲି। ହଜବେଣ୍ଡ କହିଲା ରସମ ବନାଉନି, ସେଇଟା ବହୁତ ପାଣିଆ ହେଇଯିବ। ଆଉ ସାମ୍ବର।
ସମ୍ବର, ଚଟନି, ଇଟଲି ସ୍ପେଶାଲ।
ଦେଲ। ତ ଫ୍ରେଣ୍ଡସ୍, ଦେଖ, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇକି ଦେଖୁଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ହଁ, ନାଡ଼ି ଗୋଟେ ନୁହେଁ, ଦୁଇଟା ଆଣିଥିଲି, ଟିକେ ମୋଟା, ମାନେ ଆଙ୍ଗୁଳି ମୋଟାରେ।
ନାଡ଼ି ଗୋଟେ ପିଛା।
କ'ଣ କରି ସମ୍ବର ଟିକେ ଛୁଇଁ ଟିକେ, ଛୁଇଁ ଟିକେ।
ଗରମି ହେଇଛି ଫ୍ରେଣ୍ଡ। फ्रेंड्स, खा लो।
हाँ, खाने के बाद मना किए थे ना, ऐसे नहीं देना।
ये तुम्हारा प्यार।
କେମିତି ହେଉଛି ସମ୍ବରଟା? ଏକ ନମ୍ବର, ନମ୍ବର ୱାନ୍ ନା ନୋ ୱାର୍ଡ଼?
ନୋ ୱାର୍ଡ।
କିଛି ଗୋଟେ କହୁନ, ନୋ ୱାର୍ଡ଼ ଖାଲି କହିଦେଇକି ହବ ନା? ଏତେ କଷ୍ଟ ବନଉଛି ସକାଳ ପାଖରୁ।
Marvelous.
ମାର୍ଭଲେସ୍।
Hilarious.
ହଁ।
Hilarious.
ହିଲାରିୟସ୍।
ତାପରେ
ଆଉ ଚକୁଳି ବି ହେଇଛି, ରଜ ଚକୁଳି।
ହଁ।
ଦେଖନ୍ତୁ।
ପୁରା ପତଳା। ତମ ଯଦି ଆଉ ଚକୁଳି ଲାଗିବ ମୋତେ କହିବ। ଚଟଣିଟା ଆଜି ନଡ଼ିଆ ଆଣିଲନି କାଲି?
ନଡ଼ିଆ ପୁରା କରିଥିଲ କାଲି ସକାଳୁ।
କାଲି ସେ ପୋଡ଼ ପିଠାରେ ପକେଇଦେଲି।
ବାଦାମ କରିଛୁ?
ବାଦାମ ନଥିଲା, ଅଳ୍ପ ଟିକେ ଥିଲା ବାଦାମ, ବୁଟ ଡାଲି ଦେଇ ଖାଲି କରିଦେଇଛି। କେମିତି ଲାଗୁଥିବ କେଜାଣି।
ବଢ଼ିଆ ଲାଗେ।
ଭଲ ଲାଗୁଛି। ଟମାଟୋ କିଲୋ 100 ଟଙ୍କା ଫ୍ରେଣ୍ଡସ୍।
ବହୁତ ବଢ଼ିଆ ଲାଗୁଛି।
ଆଉ ଏଇ ଚଟଣିଟା ହଜବେଣ୍ଡଙ୍କ ଫେଭରେଟ୍, କିନ୍ତୁ ଏଇ ଚଟଣିଟା ଟମାଟୋ ନ ପଡ଼ିଲେ ଭଲ ଲାଗିବନି। ତଥାପି ଭଲ ହେଇଛି କହୁଛି, ଦେଖାଯାଉ। ତ ଫ୍ରେଣ୍ଡ, ଯଦି କୁଆଡ଼େ, ସତ କଥା କୁହ, ଏଇ ଭିଡ଼ିଓରେ କୁହ, ଆଜି କିଟିକି ନେଇକି ଟିକେ ଯିବ ନା ବୁଲିବା ପାଇଁ? ହଁ।
ପ୍ଲିଜ ପାପଡ଼।
କହି ଦେଖ, ତମେ 2-3 ଦିନ ହେଲାଣି କଣ୍ଟିନ୍ୟୁସଲି ଯାଉଛ ବୁଲିବା ପାଇଁ। ଗୋଟେ ଦିନ।
ମୁझे ପାପଡ଼ ଚାଲ ଏଇନା ବୁଲେଇ ଦେବି।
ରିଶୱତ ଦେଇଦେଲା ବାପାଙ୍କୁ। ତମେ କିଛି ରଜର ଜିନିଷ ଆଣିବା କଥା ସବୁ କିଛି ବୁଝିନ, ସକାଳୁ କହିଲା ଯାହା ଟିକେ ଆଣିଦେଇଛ। ଦେଖ, ତମକୁ ଏତେ ବଢ଼ିଆ ଖାଇବା ଖୁଆଇଲି, ଟେନସନ୍ କିଛି ଦେଇନାହିଁ।
ଆଉ ମୁଁ ବି ଖୁଆଇଲି।
ଆଜି ଆକ୍ଚୁଆଲି ନୂଆ ଡ୍ରେସ୍ ସମସ୍ତେ ପିନ୍ଧିବା କଥା, କିନ୍ତୁ ଆମର ତ ଡେଲି ନୂଆ ପିନ୍ଧୁଛ, ନୂଆ କ'ଣ ପିନ୍ଧିବ ନା କ'ଣ?
ହୁଁ।
ତ ଚାଲନ୍ତୁ ଫ୍ରେଣ୍ଡ, ଯଦି କୁଆଡ଼େ ଗଲି ତାହେଲେ ନିହାତି ଆପଣମାନଙ୍କୁ ଦେଖେଇବି।
ମମି, ୟାକୁ କଣ କୁହନ୍ତି?
ଆଉ ଯଦି ନଗଲି ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ଆପଣ ଭାବି ନେବେ। ଆଉ ତ ଯଦି ଗଲି ତାହେଲେ ନିହାତି ଦେଖେଇବା। ସେଠି ଆଉ ତ କିଛି କହୁନାହାନ୍ତି, ସରପ୍ରାଇଜ୍ ଦେବେ 10 ମିନିଟ୍ ଆଗରୁ, ବାହାର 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 କହିବେ। ଦେଖାଯାଉ। ୱେଦରଟା ବହୁତ କୋହଳା କରୁଛି, ମେଘ ମୌସୁମୀ ଆସିଗଲାଣି ନାଇଁ?
ହୁଁ।
ଯାହା ହଉ, thanks ଗଡ଼୍। କାଲି ରାତି କେତେ ପର୍ଯ୍ୟନ୍ତ, ମୁଁ ବହୁତ ସମୟ ପର୍ଯ୍ୟନ୍ତ ଚାହିଁଥିଲି, ଯାଉ ଛତିଶଗଡ଼ର ସେଇ ପିଲାଟା ଯିଏ ରାହୁଲ, 10 ବର୍ଷର ପିଲାଟା। ମୁଁ ଆକ୍ଚୁଆଲି କାଲି ଦିନଟା ଯାକ ହିଁ ମୁଁ ପୁରାପୁରି ସେଇ ଭିଡ଼ିଓଟାକୁ ହିଁ ଦେଖିଛି, ନ୍ୟୁଜ୍ ଦେଖିଛି ଦିନଟା ଯାକ। ଥରେ କନକ ନ୍ୟୁଜ୍, ଥରେ ND channel, ଥରେ OTV, ଏହା କରି କରି ରାତିଟା ଯାକ। ଯାଉ ବାବାଙ୍କ ମାନେ ଦୟାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ପିଲାଟା ବଞ୍ଚି ଯାଇଛି, ସୁସ୍ଥ ଅଛି। ଗୋଟେ ଦିନ 2 ଦିନ ଭିତରେ ସେ ଡିସଚାର୍ଜ ବି ହେଇଯିବ। ତାକୁ ନେଇଯାଇଛନ୍ତି ଏଠି ଆମର କେଉଁ ହସ୍ପିଟାଲ, ବିଳାସପୁରର ହସ୍ପିଟାଲ, ଯେଉଁ ଆପୋଲୋ ହସ୍ପିଟାଲରେ ସେ ରହିଛି। ଯାହା ହଉ ଭଲ, ଯାହା ହଉ ଆମର ଦେଶର ଯବାନ ମାନେ ଯାହା ହଉ ମାନେ ବହୁତ ମାନେ ହଁ, ମାନେ ବହୁତ ମାନେ ଟ୍ରିକି କାମଟା, ମାନେ ଏତେ ଟେନସନ୍ କାମ, ଗୋଟେ ପିଲାଟା ମାନେ ଏତେ ବଡ଼ ବାହାରିବାଟା ମୁସ୍କିଲ ଥିଲା।
NDRF।
ପୁଣି ସେ ପିଲା ଦେଖନ୍ତୁ, ଯଦି କିଛି ବି ଫ୍ରେଣ୍ଡ ସେ ଯଦି କଥା କହିପାରିଥାନ୍ତା, ସେ ଶୁଣି ପାରିଥାନ୍ତା, ପୁରାପୁରି ଆବନର୍ମାଲ୍ ପିଲା ସିଏ। ଭଗବାନ ଦେଖନ୍ତୁ, ସେ ତା ଭିତରେ ଦେଖନ୍ତୁ, ଏମାନେ ଗଲା ପରେ ଜଣାପଡ଼ିଲା ତା ଭିତରେ ବେଙ୍ଗ ସାପ। 5 ଦିନ ସେ ବେଙ୍ଗ ସାପ ସହିତ ମାନେ ଷ୍ଟ୍ରଗଲିଂ କରିଛି। ମାନେ ଠାକୁର ଦୁନିଆରେ ଅଛନ୍ତି ଫ୍ରେଣ୍ଡସ୍, ନହେଲେ ଗୋଟେ ବାଳୁତ ଛୁଆଟାକୁ ଏମିତିଆ ବଞ୍ଚିକି ଆସିବା ବହୁତ ହି କଷ୍ଟ ସମସ୍ତଙ୍କର। ଯାଉ ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ, ଯେଉଁ ଟାଇମ୍ରେ ସେମାନେ ଡ୍ରିଲିଂ କରୁଥିଲେ, ଯେଉଁ ଟାଇମ୍ର ଚାଲିଥିଲା କାମ, ସେଇ ଟାଇମ୍ର କିଛି ନା କେଇଠି ନା କେଇଠି ଠାକୁରଙ୍କୁ ବି ସେମାନେ ଡାକୁଥିଲେ। ତ ସାଇନ୍ସ ପାଖରେ, ଠାକୁରଙ୍କ ପାଖରେ ସାଇନ୍ସ ବି ହାରିଛି। ସାଇନ୍ସକୁ ବି ନିନ୍ଦିବାନି, କିନ୍ତୁ ଠାକୁରଙ୍କୁ ଫାଇନାଲି ସେମାନେ ଲାଷ୍ଟ ଟାଇମ୍ରେ ଠାକୁର ହିଁକୁ ବି ଡାକିଛନ୍ତି। ଯାଉ ସମସ୍ତଙ୍କ କପରେଟ୍ ପାଇଁ, ସମସ୍ତଙ୍କର ଇଏ ପାଇଁ ଯାଉ ପିଲାଟା ବଞ୍ଚିଗଲା, ତା ମା କୂଳକୁ ଗୋଟେ ପୁଅ ଫେରିଗଲା। ଯାଉ ମୋତେ ବହୁତ ହିଁ ଖୁସି। ଠାକୁରଙ୍କୁ ଡାକିକି ଶୋଇଦେଲି, କିଛି ବି ନ ହଉ ନା ନ ହଉ, ଭଗବାନ ଆମ ଖୁସିରୁ କିଛି କମେଇ ଦିଅ, କିନ୍ତୁ ପିଲାଟା ଜୀବନ ବଞ୍ଚେଇ ଦିଅ। ମୁଁ ତ ଏଇଆ ହିଁ ଡାକିକି ଠାକୁରଙ୍କୁ ଶୋଇଥିଲି। ତ ଆଉ ସେଇ ଶୋଇନଥିଲି, ମାନେ ବାହାରିଲା ପରେ ଯାଇକି ମୁଁ ଯାଇକି ଶୋଇଲି, ଯେତେବେଳେ ଆମ୍ବୁଲାନ୍ସ ତାକୁ ନେଇକି ଗଲେ। ସକାଳୁ ଉଠିକି ଫାଷ୍ଟ ମୁଁ ଦେଖିଛି ତାକୁ ଯେ ସେ ଆଡ଼ମିସନ୍ ହେଇଯାଇଛି ଆପୋଲୋରେ, ରହିଛି ଆଇସିୟୁରେ ଭଲରେ, ବହୁତ ବଢ଼ିଆ। ତ ଲାଗିକି ରହିଥାନ୍ତୁ, ଏଇ ଟାଇପ୍ର ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ପକାଉଛୁ ଫ୍ରେଣ୍ଡସ୍, ଆପଣମାନେ ଲାଗିକି ରହିଥାନ୍ତୁ। ଚଟଣି ବୋଧେ ସେଠି ଆମଙ୍କର ସରିଗଲାଣି। ସେ ତ ଆସିଥାନ୍ତି ଗେଷ୍ଟ, କିଛି ମାଗନ୍ତିନି। ଦେବୀ ସାମ୍ବର ଦେବି? ହଁ।
ଦିଅ, ଅଛି ଦିଅ।
ତ ଫ୍ରେଣ୍ଡସ୍, ଆମେ ତ ଯିବା ବୋଲି ଭାବିଥିଲେ ବୁଲି, କିନ୍ତୁ ପାଗ ବି ଟିକେ ଏମିତିଆ କୋହଳା କଲା। ଏଣେ ସବୁଠୁ ବଡ଼ କଥା ମୋ ଫ୍ରେଣ୍ଡସ୍, ମୋ ପାଦ ବହୁତ ହିଁ ବଥା କଲା। ମୁଁ ହିଁ ମନା କରିଦେଲି ଯିବିନି ବୋଲି। ତ ଛାଡ଼ନ୍ତୁ, ଦେଖନ୍ତୁ, ହଜବେଣ୍ଡ ଆଉ ପୁଅ ଯାଇଛନ୍ତି ଅଷ୍ଟମୀ ପ୍ରହରୀରୁ, କିଛି ଆଣିଛନ୍ତି, ସୁଟ୍ କରିଥିଲେ, ତାକୁ ଦେଖାଉଛି, ସେୟାରିଂ କରୁଛି। I Hope so ଆପଣମାନଙ୍କୁ ଭଲ ଲାଗିବ। ଯଦି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟୁ କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ, ବାଏ।